ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସବୁ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ସବୁ ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ଖବର, ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର, କାରଣ ଅଫଲାଇନ୍ ମେଟ୍ରିକ୍ ପରୀକ୍ଷା ଫଳାଫଳ ଅଗଷ୍ଟ 28 ତାରିଖ ମଧ୍ୟରେ ପ୍ରକାଶ ପାଇବ। ଏଥିପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ପକ୍ଷରୁ ଜୋରଦାର ଉଦ୍ୟମ କରାଯାଉଥିବାର ଜଣାପଡ଼ିଛି। ପ୍ରତି ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଶେରଗଡ଼ ଓ ହିଞ୍ଜିଳିକାଟୁର ପାଞ୍ଚଟି ଲେଖାଏଁ ରୂପାନ୍ତରୀକରଣ ସ୍ମାର୍ଟ ହାଇସ୍କୁଲକୁ ଭର୍ଚୁଆଲ ମୋଡରେ ଉଦ୍ଘାଟନ କରିବେ ବୋଲି ଜଣାପଡ଼ିଛି। ସେଥିପାଇଁ ରାଜ୍ୟର 20 ଜଣ ମନ୍ତ୍ରୀ ସମେତ 108 ବିଧାୟକ ଆଜି ଉପସ୍ଥିତ ରହିବେ ବୋଲି ଖବର ଆସିଛି। ଖବର, 2022 ଜାନୁଆରୀରୁ ପ୍ରତିଥର ପେମେଣ୍ଟରେ କାର୍ଡର 16 ଟକିଆ ନମ୍ବର ଦେବାକୁ ପଡ଼ିବ। ଏନେଇ ଭାରତୀୟ ରିଜର୍ଭ ବ୍ୟାଙ୍କ ଚିଠା ନୀତି ପ୍ରସ୍ତୁତ କରୁଥିବାର ଜଣାପଡ଼ିଛି। ପ୍ରତି ଖବର, ସବୁ ତନଖି ଫାଟକରେ ଫାସ୍ଟ୍ୟାଗ ବାଧ୍ୟତାମୂଳକ, କାରଣ ରାଜ୍ୟର ସମସ୍ତ ତନଖି ଫାଟକରେ ଅର୍ଥ ସଂଗ୍ରହ ଲାଗି ଫାସ୍ଟ୍ୟାଗ ସେବା କାର୍ଯ୍ୟକାରୀ କରିବା ଲାଗି ପୂର୍ତ୍ତ ବିଭାଗ ପକ୍ଷରୁ ମୁଖ୍ୟ ଯନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦିଆଯାଇଥିବାର ଜଣାପଡ଼ିଛି। ଖବର, ଆଜି ଓଡ଼ିଶାର 12ଟି ଜିଲ୍ଲାରେ ଟିକାକରଣ ବନ୍ଦ ରହିଛି। ବଲାଙ୍ଗୀର, ବାଲେଶ୍ୱର, ଭଦ୍ରକ, ଦେବଗଡ଼, ଢେଙ୍କାନାଳ, କଳାହାଣ୍ଡି, କେନ୍ଦ୍ରାପଡ଼ା, କୋରାପୁଟ, ମୟୂରଭଞ୍ଜ, ପୁରୀ, ସମ୍ବଲପୁର, ସୋନପୁର ଜିଲ୍ଲାକୁ ବାଦ ଦେଇ ଅନ୍ୟ ଜିଲ୍ଲାରେ ଟିକାକରଣ କରାଯାଉଥିବାର ଜଣାପଡ଼ିଛି। ଖବର, ଭାରତୀୟ ସେନାର ବଢ଼ିବ ଶକ୍ତି, କାରଣ ଭାରତ ଏବେ ରୁଷରୁ 70,000 AK-103 rifle କିଣି ଭାରତୀୟ ସେନାକୁ ଦେବ ବୋଲି ଜଣାପଡ଼ିଛି। ସେଥିପାଇଁ ଭାରତ ରୁଷ ମଧ୍ୟରେ ଚୁକ୍ତି ସ୍ୱାକ୍ଷରିତ ହୋଇଥିବାର ଖବର ଆସିଛି। ଖବର, ପୁଣି ନବୀନଙ୍କ ପ୍ରଶଂସା। ଏଥର ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରଶଂସା କରିଛନ୍ତି, କାରଣ ନିର୍ମଳ ଭାବମୂର୍ତ୍ତି ସହ ବିଭିନ୍ନ ଯୁଗାନ୍ତକାରୀ ଜନକଲ୍ୟାଣ ଯୋଜନା କାର୍ଯ୍ୟକାରୀ କରି ବାରମ୍ବାର ଜନତାଙ୍କ ପ୍ରଥମ ପସନ୍ଦ ଆସୁଛନ୍ତି ନବୀନ ପଟ୍ଟନାୟକ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ରାଷ୍ଟ୍ରୀୟ ଉଚ୍ଚତର ଶିକ୍ଷା ଅଭିଯାନ 3ର ଆରମ୍ଭ ହେବାର ସୂଚନା ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବୋଲି ଜଣାପଡ଼ିଛି। ଖବର, ଓଡ଼ିଶାରେ ଗତକାଲି 94,068ଟି ଡୋଜ୍ ଦିଆଯାଇଛି। 69,211 କୋଭିସିଲ୍ଡ ଓ 24,818 କୋଭାକ୍ସିନ୍ ଟିକା ଓ 39 ଡୋଜ୍ ସ୍ପୁଟନିକ୍ ଭି ଟିକା ଦିଆଯାଇଥିବାର ଜଣାପଡ଼ିଛି। ଖବର, ଆଫଗାନିସ୍ତାନରୁ ଭାରତ ପାଇଁ ଏକ ଖରାପ ଖବର ଆସିଛି, କାରଣ 150 ଲୋକଙ୍କୁ କାବୁଲ ବିମାନ ବନ୍ଦର ନିକଟରୁ ତାଲିବାନୀମାନେ ଅପହରଣ କରିନେଇଥିବାର ସ୍ଥାନୀୟ ନ୍ୟୁଜ୍ ଚ୍ୟାନେଲରେ ପ୍ରକାଶ ପାଇଛି। ଅପହରଣକାରୀଙ୍କ ମଧ୍ୟରେ ଅଧିକାଂଶ ଭାରତୀୟ ରହିଥିବାର ଜଣାପଡ଼ିଛି। ଖବର, ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲା ଦିନକୁ ଦିନ ନୂଆ ମୋଡ଼ ନେଉଛି। ଏହାରି ମଧ୍ୟରେ ଆଜି କ୍ରାଇମବ୍ରାଞ୍ଚ ନିକଟରେ ହାଜର ହୋଇଛନ୍ତି ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା। ତାଙ୍କୁ କ୍ରାଇମବ୍ରାଞ୍ଚ ଟିମ୍ ପଚରାଉଚରା କରୁଥିବାର ଜଣାପଡ଼ିଛି। ଖବର, ସାମାନ୍ୟ କମିଲା କରୋନା ସଂକ୍ରମଣ। ଆଜି ପୁଣି ରାଜ୍ୟରୁ 911 ଜଣ ନୂଆ କରୋନା ପଜିଟିଭ ବ୍ୟକ୍ତି ଚିହ୍ନଟ ହୋଇଥିବା ବେଳେ ସେପଟେ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 531 ଜଣ ଚିହ୍ନଟ ହୋଇଛନ୍ତି। ସେହିଭଳି 380 ଜଣ ସ୍ଥାନୀୟ ଅଞ୍ଚଳରୁ ଚିହ୍ନଟ ହୋଇଥିବାର ଜଣାପଡ଼ିଛି। ଖବର, ଦେଶରେ 18 ବର୍ଷ ବୟସରୁ କମ ପିଲାମାନେ ଶୀଘ୍ର କରୋନା ଟିକା ନେଇପାରିବେ ବୋଲି ଆଶା କରାଯାଉଛି। ଟିକା ନିର୍ମାତା କମ୍ପାନୀ ଜନସନ୍ ଆଣ୍ଡ ଜନସନ୍ ଭାରତରେ ଟିକା ପରୀକ୍ଷା ପାଇଁ ଭାରତ ସରକାରଙ୍କ ଠାରୁ ଅନୁମତି ଲୋଡ଼ିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦୁଃଖ ଦେଲା ମୌସୁମୀ, ଆଜିଠୁ ରାଜ୍ୟରେ ବର୍ଷା ନାହିଁ। ସୂଚନା ଅନୁସାରେ କ୍ରମାଗତ ଭାବେ ନୈରାଶ୍ୟଜନକ ରହିଛି ମୌସୁମୀ ପ୍ରବାହ। ଦିନକୁ ଦିନ ଶିଥିଳ ହେବାକୁ ଲାଗୁଥିବା ବେଳେ ଆସନ୍ତା 23 ତାରିଖ ଯାଏଁ ରାଜ୍ୟରେ ବଡ଼ ବର୍ଷା ହେବ ନାହିଁ ବୋଲି ପାଣିପାଗ କେନ୍ଦ୍ରରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ଥିବା ଘୋଡ଼ା ଓ ଯୁଦ୍ଧ ମୂର୍ତ୍ତିର ସୌନ୍ଦର୍ଯ୍ୟକରଣ କାମ ଆରମ୍ଭ ହୋଇଛି। ହେଲେ କାମ ଆରମ୍ଭ ନ ହେଉଣୁ ଅଘଟଣ ଘଟିଥିବାର ଦେଖିବାକୁ ମିଳିଛି, କାରଣ ମୂର୍ତ୍ତି ସ୍ଥାନାନ୍ତର ବେଳେ ଗୋଟିଏ ନର୍ତ୍ତକୀ ମୂର୍ତ୍ତି ଭାଙ୍ଗି ଯାଇଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, ମାଲକାନଗିରି ପୋଷ୍ଟ ଅଫିସରେ ଦୁର୍ନୀତି ମାମଲା, 30 ଦିନ ଭିତରେ ରିପୋର୍ଟ ଦିଅ, ନଚେତ୍ କାର୍ଯ୍ୟାନୁଷ୍ଠାନ ସୁନିଶ୍ଚିତ ହେବ ବୋଲି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଥିବାର ଜଣାପଡ଼ିଛି। ଖବର, ଆଫଗାନିସ୍ତାନରୁ ଫେରିବେ ଫସି ରହିଥିବା ଭାରତୀୟ। ଆଜି 200 ଭାରତୀୟଙ୍କୁ ନେଇ ପହଞ୍ଚିବ ବାୟୁସେନାର C-70 ବିମାନ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, 2024 ଲୋକସଭା ନିର୍ବାଚନ ରହିଛି। ହାତରେ ସମୟ ଥାଉ ଥାଉ କେନ୍ଦ୍ରରେ ଶାସକ ଦଳ ବିଜେପିକୁ କାଉଣ୍ଟର କରିବାକୁ ଏକତ୍ରିତ ହୋଇଛନ୍ତି ବିରୋଧୀ। ସେପଟେ ମମତା ଦିଦି କହିଛନ୍ତି, ବିଜେପିକୁ ଘେରିବାକୁ ନୂଆ ରଣନୀତି ପ୍ରସ୍ତୁତ କରାଯିବ ବୋଲି ଜଣାପଡ଼ିଛି।
ପରବର୍ତ୍ତୀ ଖବର ରୁଷ, ଚୀନ, ପାକିସ୍ତାନ ପରେ ତାଲିବାନକୁ ସାଥ ଦେବ ବ୍ରିଟେନ। ବୋରିସ୍ ଜନସନ କଲେ ବଡ଼ ଘୋଷଣା ବୋଲି ଜଣାପଡ଼ିଛି। ଖବର, ଭୁବନେଶ୍ୱର ଏମ୍ସରେ ମାଗଣାରେ ମିଳିବ ବ୍ୟୟବହୁଳ ଇକ୍ମୋ ଚିକିତ୍ସା। ଏହି ସେବା ରାସନ କାର୍ଡଧାରୀ ଓ ଗରିବ ଶ୍ରେଣୀର ଲୋକଙ୍କ ପାଇଁ ଉପଲବ୍ଧ ହେବ। ଏମ୍ସ ଅଧୀକ୍ଷକ ସଚିଦାନନ୍ଦ ମହାନ୍ତି ଏନେଇ ସୂଚନା ଦେଇଥିବାର ଜଣାପଡ଼ିଛି। ଅର୍ଥାତ୍ ଯଦି ଆପଣଙ୍କ ପାଖରେ ରାସନ କାର୍ଡ ଅଛି, ତାହେଲେ ଆପଣ ଏମ୍ସ ହସ୍ପିଟାଲରେ ମାଗଣାରେ ଇକ୍ମୋ ଚିକିତ୍ସା ପାଇପାରିବେ। କାରଣ ଇକ୍ମୋ ଚିକିତ୍ସା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଥିବା ବେଳେ ବର୍ତ୍ତମାନ ଗରିବ ଲୋକଙ୍କୁ ମାଗଣାରେ ପ୍ରଦାନ କରାଯିବ ବୋଲି ଜଣାପଡ଼ିଛି। ଖବର, ମାଲକାନଗିରି ଜିଲ୍ଲାରେ 8 ମନ୍ତ୍ରୀ, 10ରୁ ଅଧିକ ବିଧାୟକ ଓ ସାଂସଦ ଡେରା ପକାଇଛନ୍ତି। ଏମାନେ ନବୀନ ସରକାରଙ୍କ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ କାର୍ଡ ବଣ୍ଟନ କରୁଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଫଗାନିସ୍ତାନରେ କ୍ଷମତାକୁ ଆସିଥିବା ତାଲିବାନର ଅଫିସିଆଲ ୱେବସାଇଟ୍ ବିଳମ୍ବିତ ରାତିରେ ଇଣ୍ଟରନେଟରୁ ଅଦୃଶ୍ୟ ହୋଇଯାଇଥିବାର ଜଣାପଡ଼ିଛି। ଏହା କୌଣସି ଯାନ୍ତ୍ରିକ ତ୍ରୁଟି ଯୋଗୁଁ କିମ୍ବା ଅନ୍ୟ କୌଣସି କାରଣରୁ ହୋଇଛି, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନଥିବାର ଜଣାପଡ଼ିଛି। ଖବର, କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ଖୁସି ଖବର। କାରଣ ବିଶ୍ୱସ୍ତରୀୟ ଇସ୍ପାତ କମ୍ପାନୀ ଆର୍ସେଲର ମିତ୍ତଲର ଲକ୍ଷ୍ମୀ ନାରାୟଣ ମିତ୍ତଲ ଭୁବନେଶ୍ୱର ଆସିଛନ୍ତି। ସେ କେନ୍ଦ୍ରାପଡ଼ା ଜିଲ୍ଲାରେ ତାଙ୍କର ଏକ ସହଯୋଗୀ ସଂସ୍ଥାର 50,000 କୋଟି ଟଙ୍କା ବିନିଯୋଗରେ ଏକ ସମନ୍ୱିତ ଇସ୍ପାତ କାରଖାନା ସ୍ଥାପନ କରିବାକୁ ଯୋଜନା ରଖିଥିବାର ଜଣାପଡ଼ିଛି, ଯାହାଫଳରେ କେନ୍ଦ୍ରାପଡ଼ାର ଅଧିକାଂଶ ଛାତ୍ରଛାତ୍ରୀଙ୍କୁ ନିଯୁକ୍ତି ମିଳିପାରେ ବୋଲି ଖବର ଆସିଛି। ଖବର, ଚେନ୍ନାଇ ସୁପର କିଙ୍ଗର ଅନେକ ଖେଳାଳି ମହେନ୍ଦ୍ର ସିଂ ଧୋନିଙ୍କ ନେତୃତ୍ୱରେ ଆଇପିଏଲ୍ 2021ର ଦ୍ୱିତୀୟାର୍ଦ୍ଧରେ ପ୍ରସ୍ତୁତ ହେଉଛି। ୟୁଏଇରେ ପହଞ୍ଚି ନିଜର ପ୍ରାକ୍ଟିସ୍ ଚଲାଇଛି ଚେନ୍ନାଇ ସୁପର କିଙ୍ଗ। ସେପଟେ ଆଇପିଏଲ୍ ପୂର୍ବରୁ ଧୋନିଙ୍କ ନ୍ୟୁ ଲୁକ୍କୁ ନାପସନ୍ଦ କରିଛନ୍ତି ପ୍ରଶଂସକ ବୋଲି ଜଣାପଡ଼ିଛି। ଖବର, ମାଡ଼ି ଆସୁଛି ଶକ୍ତିଶାଳୀ ସାମୁଦ୍ରିକ ଝଡ଼ ହେନେରୀ। ସୂଚନା ଅନୁସାରେ ଆଟଲାଣ୍ଟିକ୍ ମହାସାଗର ଉପରେ ଦୃଢ଼ୀଭୂତ ହୋଇ ଉତ୍ତର ପୂର୍ବ ଦିଗ ଦେଇ ଗତି କରିବ ଶକ୍ତିଶାଳୀ ସାମୁଦ୍ରିକ ଝଡ଼ ହେନେରୀ, ଯାହା ସମ୍ଭବତଃ ଦକ୍ଷିଣ ନ୍ୟୁ ଇଂଲ୍ୟାଣ୍ଡରେ କିମ୍ବା ଲଙ୍ଗ ଦ୍ୱୀପରେ ଲ୍ୟାଣ୍ଡଫଲ୍ କରିବ ବୋଲି ଜଣାପଡ଼ିଛି। ଖବର, ଓଡ଼ିଶା ଗସ୍ତରେ ଆସିଥିବା କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ଉଚ୍ଚ ଶିକ୍ଷା ବିଭାଗ ଅଧିକାରୀଙ୍କ ସହ ବୈଠକ କରିଛନ୍ତି। ରାଜ୍ୟରେ ଉଚ୍ଚ ଶିକ୍ଷାର ସ୍ଥିତି ସମୀକ୍ଷା କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାଜଧାନୀ ଦିଲ୍ଲୀରେ ଭାରୀ ବର୍ଷା ହେତୁ ପ୍ରବଳ ଟ୍ରାଫିକ୍ ଜାମ୍ ହୋଇଥିବାର ଜଣାପଡ଼ିଛି। ଖବର, ତେଜସ୍ ଫିଲ୍ମର ଦ୍ୱିତୀୟ ପର୍ଯ୍ୟାୟ ସୁଟିଂ ଆରମ୍ଭ। ସେପଟେ କଙ୍ଗନାଙ୍କ ପାଇଲଟ ଲୁକ୍ ପାଗଳ କରୁଛି ପ୍ରଶଂସକଙ୍କୁ ବୋଲି ଜଣାପଡ଼ିଛି। ଖବର, ଆଫଗାନିସ୍ତାନରୁ ସମସ୍ତ ଆମେରିକୀୟକୁ ସୁରକ୍ଷିତ ଭାବେ ଉଦ୍ଧାର କରିବୁ ବୋଲି କହିଲେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ବୋଲି ଜଣାପଡ଼ିଛି। ଖବର, ହୁରୁନ ଗ୍ଲୋବାଲ 500 ତାଲିକାରେ ସ୍ଥାନ ପାଇଲା 12ଟି ଭାରତୀୟ ସଂସ୍ଥା, ରହିଛି ୱିପ୍ରୋ, ଏସିଆନ୍ ପେଣ୍ଟ ବୋଲି ଜଣାପଡ଼ିଛି। ଖବର, କାଳିଆ ଯୋଜନାକୁ ନେଇ ଆସିଲା ଗୁରୁତ୍ୱପୂର୍ଣ୍ଣ ଖବର। ସୂଚନା ଅନୁସାରେ ବର୍ତ୍ତମାନ ରାଜ୍ୟ ସରକାର ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଥିବାରୁ ବିଭିନ୍ନ ଯୋଜନାର ଉନ୍ମୋଚନ କରୁଛନ୍ତି। ସେଥିପାଇଁ ଚାଷୀ ଭାଇମାନଙ୍କୁ ଖୁସି ଦେବା ପାଇଁ କାଳିଆ ଯୋଜନାର ଟଙ୍କା ଦେଇପାରନ୍ତି ନବୀନ ସରକାର। କାରଣ ଆଗକୁ ପଞ୍ଚାୟତ ନିର୍ବାଚନ ଓ ପୌର ନିର୍ବାଚନ ଆସୁଛି। ସେହିପରି କିଷାନ ଯୋଜନାର 2000 ଟଙ୍କା ମୋଦି ସରକାର ପ୍ରଦାନ କରିଥିବା ବେଳେ ସେପ୍ଟେମ୍ବର ମାସ ସୁଦ୍ଧା ମିଳିପାରେ କାଳିଆ ଯୋଜନା ଟଙ୍କା ବୋଲି ଖବର ଆସିଛି। ଏଣିକି ସୁରୁଖୁରୁରେ ହେବ ଆପଣଙ୍କ ଚିକିତ୍ସା, ଆଉ ଟଙ୍କା ପାଇଁ ଚିକିତ୍ସାରେ ଉପୁଜିବନି ସମସ୍ୟା। କାରଣ ସରକାର ମାଗଣା ସ୍ୱାସ୍ଥ୍ୟ ସେବା ପାଇଁ ସ୍ମାର୍ଟ କାର୍ଡ଼ ବଣ୍ଟନ କରୁଛନ୍ତି। ଆପଣ ଏହି ସ୍ମାର୍ଟ କାର୍ଡ଼ ଦେଖାଇ ମାଗଣାରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ସୁବିଧା ପାଇପାରିବେ ବୋଲି ଜଣାପଡ଼ିଛି। ଖବର, ଆରଜେଡି ସୁପ୍ରିମୋ ଲାଲୁ ପ୍ରସାଦ ଯାଦବଙ୍କ ଦୁଇ ପୁଅ ତେଜସ୍ୱୀ ଓ ତେଜ ପ୍ରତାପଙ୍କ ମଧ୍ୟରେ କ୍ଷମତା ଯୁଦ୍ଧ ତୀବ୍ର ହେବାରେ ଲାଗିଛି। କାରଣ ଲାଲୁଙ୍କ ପରେ ତେଜସ୍ୱୀଙ୍କ ହାତରେ ଆରଜେଡିର ସବୁ କ୍ଷମତା ଥିବାରୁ ଏହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ବଡ଼ ପୁଅ ତେଜ ପ୍ରତାପ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦେଶର ସର୍ବପୁରାତନ ରାଜନୈତିକ ଦଳ କଂଗ୍ରେସକୁ ପୁଣି ଥରେ ଝଟକା ଲାଗିଛି। ତ୍ରିପୁରା କଂଗ୍ରେସ ମୁଖ୍ୟ ପୀଯୂଷ କାନ୍ତି ବିଶ୍ୱାସ ଆଜି ନିଜ ପଦରୁ ଇସ୍ତଫା ଦେଇଛନ୍ତି। ଏଥି ସେ ରାଜନୀତିରୁ ମଧ୍ୟ ଅବସର ଘୋଷଣା କରିଥିବାର ଜଣାପଡ଼ିଛି। ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ସନ୍ଧ୍ୟାବେଳର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।